ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2026ର ସୁପର 8 ପାଇଁ ଅଫିସିଆଲି ଭାବେ କ୍ୱାଲିଫାଏ କରିସାରିଛି। ପାକିସ୍ତାନକୁ ହରାଇବା ପ୍ରତ୍ୟେକ ରବିବାର ଟିମ୍ ଇଣ୍ଡିଆର ରୁଟିନ୍ ହୋଇଯାଇଛି ଏବଂ ଟିମ୍ ଇଣ୍ଡିଆ ଲଗାତାର ପାକିସ୍ତାନକୁ ଲଜ୍ଜାଜନକ ଭାବେ ହରାଇ ଆସୁଛି। ଏଥର ମଧ୍ୟ ପାକିସ୍ତାନକୁ ଏକପାଖିଆ ଭାବେ ଟିମ୍ ଇଣ୍ଡିଆ ହରାଇଛି ଏବଂ ସତରେ ଇଣ୍ଡିଆ ବନାମ ପାକିସ୍ତାନ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ନାହିଁ। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଗ୍ରୁପ୍ ଷ୍ଟେଜ୍ରେ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ ନେଦରଲାଣ୍ଡସ୍ ବିପକ୍ଷରେ। କିନ୍ତୁ ତାପରେ ଭାରତୀୟ ଟିମ୍କୁ ସୁପର 8ରେ ବିଭିନ୍ନ ଟିମ୍ ସହ ବିଭିନ୍ନ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ସୁପର 8ରେ ମ୍ୟାଚ୍ ଗୁଡ଼ିକ ବହୁତ ଜବରଦସ୍ତ ହେବ। ତେଣୁ ଚାଲନ୍ତୁ ଦେଖିବା ଟିମ୍ ଇଣ୍ଡିଆର ସୁପର 8ର ପୁରା ସେଡ୍ୟୁଲ୍ ଏବଂ ଫିକ୍ସଚର୍ସ। ତେଣୁ ଟିମ୍ ଇଣ୍ଡିଆକୁ ଗ୍ରୁପ୍ ଷ୍ଟେଜ୍ରେ ଏବେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ। 18 ଫେବୃଆରୀ 2026 ବୁଧବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନେଦରଲାଣ୍ଡସ୍ ବିପକ୍ଷରେ ଇଣ୍ଡିଆ ବନାମ ନେଦରଲାଣ୍ଡସ୍ ମ୍ୟାଚ୍ ଗ୍ରୁପ୍ ଏର ହେବ। ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଏହି ମ୍ୟାଚ୍ର କୌଣସି ଟେନସନ୍ ନାହିଁ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଲେ କିମ୍ବା ହାରିଲେ କିଛି ଫରକ ପଡ଼ିବ ନାହିଁ। ଟିମ୍ ଇଣ୍ଡିଆ ଆଗରୁ ହିଁ ସୁପର 8 ପାଇଁ କ୍ୱାଲିଫାଏ କରିସାରିଛି। ଏବେ ଖେଳ ନୁହେଁ, ଏବେ ଆରମ୍ଭ ହେଉଛି ଚାପର ସର୍ବୋଚ୍ଚ ଅଧ୍ୟାୟ। ଏହା ସେହି ପର୍ଯ୍ୟାୟ ଯେଉଁଠାରେ ଟିମ୍ର ଅସଲ ଶକ୍ତି ପରୀକ୍ଷା ହେବ। ଏଠାରୁ ଟିକିଏ ଭୁଲ ମାନେ ସିଧାସଳଖ ଘରକୁ ଫେରିବା। ସୁପର 8ରେ ଟିମ୍ ଇଣ୍ଡିଆକୁ ମୋଟ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ ବିଭିନ୍ନ ଶକ୍ତିଶାଳୀ ଦଳ ବିପକ୍ଷରେ। ଏହି ତିନୋଟି ମ୍ୟାଚ୍ରେ ପ୍ରଦର୍ଶନ ହିଁ ନିର୍ଣ୍ଣୟ କରିଦେବ ଭାରତର ସେମିଫାଇନାଲ ଯାତ୍ରା। ଏଠାରେ କେବଳ ବିଜୟ ନୁହେଁ, ନେଟ୍ ରନ୍ ରେଟ୍ ମଧ୍ୟ ବଡ଼ ଭୂମିକା ନେବ। ଅର୍ଥାତ୍ ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ୱିକେଟ୍ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ସୁପର 8ର ଏହି ତିନୋଟି ମ୍ୟାଚ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୁପର 8ରେ ଟପ୍ ଦୁଇ ଦଳ ମାତ୍ର ସେମିଫାଇନାଲକୁ ପହଞ୍ଚି ପାରିବେ। ଅର୍ଥାତ୍ ପ୍ରତ୍ୟେକ ମ୍ୟାଚ୍ ଡୁ ଅର୍ ଡାଏ ଭଳି ହେବ। ଗୋଟିଏ ପର୍ଯ୍ୟାୟରେ ଅର୍ଥାତ୍ ସମସ୍ତ ସମୀକରଣ ବଦଳିଯିବ। ଆଉ ଯଦି ଟିମ୍ ଇଣ୍ଡିଆ ଏହି ସେମିଫାଇନାଲ ଜିତିଯାଏ, ତେବେ ସାମ୍ନାରେ ରହିବ ସବୁଠାରୁ ବଡ଼ ଲକ୍ଷ୍ୟ, ଫାଇନାଲ, ଯେଉଁଠାରେ କେବଳ ମ୍ୟାଚ୍ ନୁହେଁ, ଇତିହାସ ଲେଖାଯିବ। ତେଣୁ ଚାଲନ୍ତୁ ଏବେ ଖୁଲାସା କରିବା ଟିମ୍ ଇଣ୍ଡିଆର ସୁପର 8 ସେଡ୍ୟୁଲ କେମିତି ଅଛି, କେଉଁ ଦିନ କେଉଁ ଦଳ ବିପକ୍ଷରେ ମୁକାବିଲା ହେବ ଏବଂ କେଉଁ ମ୍ୟାଚ୍ ହେବ ଭାରତ ପାଇଁ ସବୁଠୁ ବଡ଼ ଜରୁରୀ। କାରଣ ଏହିଠାରୁ ହିଁ ନିର୍ଣ୍ଣୟ ହେବ ଭାରତ ଟ୍ରଫି ପର୍ଯ୍ୟନ୍ତ ପହଞ୍ଚି ପାରିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ସୁପର 8ର ନିଜର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ 22 ଫେବୃଆରୀ 2026 ରବିବାର ଏବଂ ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଇଣ୍ଡିଆ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ, ଯାହା ସନ୍ଧ୍ୟା 7ଟା ବେଳେ ଭାରତୀୟ ସମୟ ଅନୁଯାୟୀ ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଯଦି ତାପରେ ଭାରତୀୟ ଟିମ୍ ସୁପର 8ର ନିଜର ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ କିମ୍ବା ଜିମ୍ବାବୁଏ ସହ ଖେଳିବ। ଏହି ଦୁଇଟି ମଧ୍ୟରୁ ଗୋଟିଏ ସହ ଖେଳିବ। ଯଦି ଅଷ୍ଟ୍ରେଲିଆ ନିଜ ଗ୍ରୁପରେ କ୍ୱାଲିଫାଏ କରେ, ତେବେ ଅଷ୍ଟ୍ରେଲିଆ ସହ, ଯଦି ଜିମ୍ବାବୁଏ କ୍ୱାଲିଫାଏ କରେ ଏବଂ ଅଷ୍ଟ୍ରେଲିଆ କ୍ୱାଲିଫାଏ କରିନପାରେ, ତେବେ ଜିମ୍ବାବୁଏ ସହ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯାହା ହେଉ, ଏହି ଦୁଇଟି ମଧ୍ୟରୁ ଜଣକ ସହ ହିଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସୁପର 8ର ନିଜର ଦ୍ୱିତୀୟ ମ୍ୟାଚ୍ 26 ଫେବୃଆରୀ 2026 ଗୁରୁବାର ଏବଂ ଏହି ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଅଧିକାଂଶ ସମ୍ଭାବନା ଅଷ୍ଟ୍ରେଲିଆ ଟିମ୍ ସୁପର 8 ପାଇଁ କ୍ୱାଲିଫାଏ କରାଯିବ। ଜିମ୍ବାବୁଏ ଟିମ୍ କ୍ୱାଲିଫାଏ କରିବା କମ୍ ଚାନ୍ସ ଅଛି। ଏହାପରେ ଟିମ୍ ଇଣ୍ଡିଆକୁ ସୁପର 8ର ନିଜର ତୃତୀୟ ଏବଂ ଶେଷ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ପଡ଼ିବ। ହଁ, ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ସୁପର 8ରେ ଏହି ମହାମୁକାବିଲା 1 ମାର୍ଚ୍ଚ 2026ରେ ହେବ। ତେବେ ଏହି ଅନ୍ତିମ ମ୍ୟାଚ୍ଟି ରବିବାର କୋଲକାତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ଯାହା ସନ୍ଧ୍ୟା 7ଟା ବେଳେ ହିଁ ଆରମ୍ଭ ହେବ। ତେଣୁ ଭାରତୀୟ ଟିମ୍କୁ ସୁପର 8ରେ ଏହି ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ପ୍ରଥମ ଦକ୍ଷିଣ ଆଫ୍ରିକା ସହ, ଦ୍ୱିତୀୟ ଅଷ୍ଟ୍ରେଲିଆ ସହ, ଯଦି ଅଷ୍ଟ୍ରେଲିଆ କ୍ୱାଲିଫାଏ ନ କରେ ତେବେ ଜିମ୍ବାବୁଏ ସହ, ତୃତୀୟ ୱେଷ୍ଟଇଣ୍ଡିଜ୍ ସହ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯଦି ସୁପର 8ରେ ଭଲ ପ୍ରଦର୍ଶନ କରେ, ତେବେ ସୁପର 8 ଗ୍ରୁପର ଟପ୍ରେ ରହିବ। ତେବେ ସେମିଫାଇନାଲ ପାଇଁ ମଧ୍ୟ କ୍ୱାଲିଫାଏ କରାଯିବ। ଏପରି ହେଲେ ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା 5 ମାର୍ଚ୍ଚ 2026 ଗୁରୁବାର ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏବଂ ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ମଧ୍ୟ ଜିତିଯାଏ, ତେବେ ଭାରତୀୟ ଟିମ୍କୁ ଫାଇନାଲ ମହାମୁକାବିଲା ଖେଳିବାକୁ ପଡ଼ିବ 8 ମାର୍ଚ୍ଚ ରବିବାରରେ। ତେଣୁ ଏହା ହେଉଛି ଟିମ୍ ଇଣ୍ଡିଆର ଆଗାମୀ ସେଡ୍ୟୁଲ ଟି20 ୱାର୍ଲଡ କପ୍ 2026ର। ଏହାକୁ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା? ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏଥର ଟି20 ବିଶ୍ୱକପ୍ ନେଇପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓ